କଣ ଆପଣ ୟେତି ବିଷୟରେ ଜାଣିଛନ୍ତି କି? ୟେତି, ଯିଏକି ହିମାଳୟର ସବୁଠାରୁ ଉପରେ ରୁହେ, ଯିଏକି ଦେଖିବା ପାଇଁ ପୁରା ମଣିଷ ପରି, କିନ୍ତୁ ମଣିଷ ଠାରୁ 3ରୁ 4 ଗୁଣ ବଡ, ଆଉ ତା ଦେହରେ ଭାଲୁ ପରି ରୁମ ଥାଏ। କେତେ ଲୋକଙ୍କୁ ୟେତି ଡେଞ୍ଜରସ୍ ଲାଗେ ତ କେତେ ଲୋକ କୁହନ୍ତି ୟେତି ମଣିଷର ସାହାଯ୍ୟ। କିନ୍ତୁ ନେପାଳର ଲୋକମାନେ ଏ ବିଷୟରେ ନର୍ମାଲି ହିଁ କଥା ହୁଅନ୍ତି। ତାଙ୍କ କହିବା ଅନୁସାରେ ସେମାନେ ୟେତିକି ବହୁତ ଥର ଦେଖିଛନ୍ତି ଆଉ ସେମାନେ ୟେତିକି ପୂଜା ବି କରନ୍ତି, କାରଣ ନେପାଳୀ ଲୋକ ମାନନ୍ତି ଯେ ୟେତି ତାଙ୍କର ରକ୍ଷା କରେ। ପୁଣି ଆମର ଇଣ୍ଡିଆନ ଆର୍ମି ବି ୟେତିର ପାଦ ଚିହ୍ନ ହିମାଳୟର ବରଫରେ ଦେଖିଥିଲେ। ମଣିଷର ଗୋଟେ ହାତ ଯେଡ଼ିକି ବଡ, ୟେତିର ପାଦ ଚିହ୍ନ ସେତିକି ବଡ ଥିଲା। ଆଉ ଆମ ଇଣ୍ଡିଆର ୟୋଗୀ ଶ୍ରୀ ମଧୁକର ନାଥ ବି କହିଲେ, ଯେତେବେଳେ ସିଏ ଆଉ ତାଙ୍କର ସାଥୀ ହିମାଳୟର ଯାତ୍ରା କରୁଥିଲେ, ତାଙ୍କ ଦେହ ବହୁତ ଜୋର ଖରାପ ହେଇଗଲା। ତାଙ୍କ ଦେହ ଏତେ ଜୋରେ ଖରାପ ହେଲା ଯେ ତାଙ୍କୁ ତାଙ୍କ ସାଥୀମାନେ ନେଇକି ଟେଣ୍ଟ ଭିତରେ ଶୁଆଇ ଦେଲେ। ରାତି ଅଧରେ ଯେତେବେଳେ ତାଙ୍କର ଆଖି ଖୋଲିଲା, ସେ ଦେଖିଲେ ତାଙ୍କ ଆଗରେ ଗୋଟେ ବହୁତ ବଡ ମଣିଷ ଠିଆ ହେଇଛି, ଯାହା ଦେହରେ ବହୁତ ଗୁଡାଏ ଲୋମ ଅଛି। ଆଉ ସେ ମଣିଷଟି ତାଙ୍କ ପାଟିରେ ଗୋଟେ ଜଡିବୁଟି ଦେଲା, ଯୋଉଟା କି ବହୁତ ହି ପିତା ଥିଲା। ଆଉ ସକାଳେ ଆକସ୍ମିକ ଭାବରେ ସେ ପୁରାପୁରି ଭାବରେ ଠିକ ହେଇଗଲେ। ଆପଣ ଏ ବିଷୟରେ କଣ ଭାବୁଛନ୍ତି? ୟେତି ସତରେ ଅଛି କି ନାହିଁ, କମେଣ୍ଟରେ ନିଶ୍ଚୟ କହିବେ।